ଲଗେଇବା ଲଗେଇବା ଲଗେଇବା।
ଆପଣ ଦେଖୁଛନ୍ତି, ଦୀର୍ଘ 14 ମାସ ପରେ ଆଜି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଜେଲରୁ ବାହାରୁଛନ୍ତି।
ଦୀର୍ଘ 14 ମାସ ଜେଲରେ ରହିବା ପରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଏବେ ଜେଲରୁ ବାହାରୁଛନ୍ତି। ଆପଣ ଦେଖୁଛନ୍ତି ଯେ ସିଧାସଳଖ ଭାବେ ହାଇକୋର୍ଟରୁ ଜାମିନ ପାଇବା ପରେ।
ମ୍ୟାଡାମ, କିଛି କହିବାକୁ ଚାହିଁବେ?
Thank you, thank you ଆପଣ ସମସ୍ତଙ୍କୁ। ଆପଣ ସମସ୍ତେ ଅଛନ୍ତି 14 ମାସ ହେଲା ମୋ ପାଖରେ, ସେଥିପାଇଁ thank you.
Madam,
ଆଉ କିଛି କ୍ୱେଶ୍ଚିନ୍ କରନ୍ତୁନି, ଆଜି ମୋର ଏକ୍ସାମ ଅଛି, ପ୍ଲିଜ। ଟିକେ ମତେ ଆଜି
ମ୍ୟାଡାମ, ଆରୋପ ଆସୁଛି ଯୋଉ ଆରୋପ
ଯୋଉମାନେ ଫସେଇଛନ୍ତି ସମସ୍ତଙ୍କ
ମ୍ୟାଡାମ, ଆରୋପ ଯୋଉ ଆସୁଛି ଆପଣଙ୍କୁ, ଯୋଉମାନେ ଫସେଇଛନ୍ତି, କଣ?
ଆପଣ କହୁଥିଲେ ଫସେଇ ଦେଇଛନ୍ତି।
ହଁ, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିହାତି ହବ ଆଗାମୀ ଦିନରେ। ଆପଣ ଦେଖନ୍ତୁ, ସେଟା କୋର୍ଟଙ୍କ ଇଏରେ ହବ। ମାନ୍ୟବର କୋର୍ଟ ମତେ ବେଲ୍ ଦେଇଛନ୍ତି। ତାଙ୍କ ଆସ୍ଥା ମତେ ମୋ ଉପରେ, ଯୋଉମାନେ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କ ଆସ୍ଥାକୁ, ତାଙ୍କ ବିଶ୍ୱାସକୁ ମୁଁ ରଖିବି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ସହିତ ମୁଁ ରହିବି, ଆପଣମାନଙ୍କୁ ରିପ୍ଲାଏ ଦେବି, ମୁଁ ସାମ୍ନା କରିବି। ମୁଣ୍ଡ ନୁହେଁବା ପିଲା ମୁଁ ନୁହଁ, ହେଲା।
ନିହାତି ଭାବରେ ଆପଣ ଦେଖୁଛନ୍ତି
ନିଶ୍ଚିତ ଭାବରେ।
ଇଏ ଦେଖୁଥିଲେ ଯେ ଅର୍ଚ୍ଚନା ନାଗ ଯେଉଁଭଳି ଭାବେ ଜେଲରୁ ବାହାରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ସମସ୍ତଙ୍କ ଉପରେ ସେ ଖୁବ୍ ଶୀଘ୍ର ଚିଠା ଖୋଲିବେ। ଯଦି ଦେଖିବା ଯେ
ଶୁଣନ୍ତୁ, ଏବେ ସବଜୁଡିସ୍ ଅଛି, ମୋ କେସଟା ସବଜୁଡିସ୍ ଅଛି। ମୁଁ ମାନ୍ୟବର କୋର୍ଟଙ୍କ ତତ୍ତ୍ୱାବଧାନରେ ଚାଲୁଛି, ତାଙ୍କୁ ମୁଁ କ୍ରସ୍ କରିକି କିଛି କାମ କରିପାରିବିନି। ଆଉ ଆପଣମାନଙ୍କୁ ମୁଁ କୋଅପରେଟ୍ କରିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମାନ୍ୟବର କୋର୍ଟକୁ କୋଅପରେଟ୍ କରିବି।
ଅର୍ଚ୍ଚନା ଗୋଟିଏ କଥା କହିଥିଲେ ଯେ ଚିଠା ଖୋଲିବ ତ?
କୁହନ୍ତୁ, କୁହନ୍ତୁ। ଶୁଣନ୍ତୁ, ସେଟା ମାନ୍ୟବର କୋର୍ଟ ଡିସାଇଡ୍ କରିବେ, ମୁଁ କୋର୍ଟକୁ ଯିବି, ହେଲା। Thank you, thank you.
ଯେ ଯୋଉ କହୁଥିଲେ ମୁହଁ ଖୋଲିବେ, ଓଡିଶା ଦୋହଲି
ସବୁ କଥା ମାନ୍ୟବର କୋର୍ଟ କରିବେ, କୋର୍ଟଙ୍କ ପାଖକୁ ମୁଁ ନିହାତି ଯିବି। I am doing jurisprudence right now. ହଁ, ତ ଆପଣ ଜାଣିଛନ୍ତି, ହଁ।
କୋର୍ଟରେ ସବୁ ତଥ୍ୟ ପ୍ରମାଣ ଦାଖଲ କରିବେ?
ହଁ, ସବୁ ତଥ୍ୟ ପ୍ରମାଣ ମୁଁ କୋର୍ଟକୁ ଦେବି। ମାନ୍ୟବର କୋର୍ଟଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା। ମାନ୍ୟବର ହାଇକୋର୍ଟ, ମୁଁ ଗୋଟେ ଲ ଷ୍ଟୁଡେଣ୍ଟ ଆଉ ମୁଁ ସେଇ law abiding citizen of India, that's why କି ମୁଁ ତାଙ୍କର ତତ୍ତ୍ୱାବଧାନରେ ମୁଁ ରହିବାକୁ ଚାହୁଁଛି ଆଉ ଶାନ୍ତି ଶୃଙ୍ଖଳାର ସହିତ ବଞ୍ଚିବାକୁ ଚାହୁଁଛି। ପ୍ଲିଜ ମତେ ସେଇଟା ଆପଣମାନେ କୋଅପରେଟ୍ କରନ୍ତୁ, ମୁଁ ଆପଣଙ୍କ ସହିତ ରହିବି। Thank you ଭାଇମାନେ, thank you, thank you, thank you.
ଭାଇ ଭାଇ ଭାଇ, ଆଜ୍ଞା ଆଜ୍ଞା ଆଜ୍ଞା।